ଇଣ୍ଡିଆନ୍ ଆଇଡଲ୍ ଏକ ପ୍ରସିଦ୍ଧ ରିଆଲିଟି ଶୋ, ଯେଉଁ ଶୋରୁ ନାମ କମେଇ ଅନେକ ଜଣ ସିଙ୍ଗର ବଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କାମ କରୁଛନ୍ତି। ଏହି ଶୋ ପ୍ରତିଯୋଗୀଙ୍କୁ ନେମ୍ ଫେମ୍ ଦେବାରେ ବହୁ ଦିନରୁ ସଫଳ ହୋଇଆସୁଛି। ତେବେ ଏହି ଶୋକୁ ନେଇ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଏହି ଶୋର ଭିତରେ ସତ୍ୟତା କ'ଣ, ତାକୁ ବଖାଣିଛନ୍ତି ଅଭିନେତ୍ରୀ ଓ ମଡେଲ ମିନି ମାଥୁର। ଏହି ଶୋକୁ ନେଇ ଖୁଲାସା କରି ମିନି ମାଥୁର କହିଛନ୍ତି ଯେ ଏହି ଶୋରେ କିଛି ମଧ୍ୟ ସତ୍ୟତା ନାହିଁ। ଏହି କାରଣ ପାଇଁ ସେ ହୋଷ୍ଟ ଦାୟିତ୍ୱରୁ ଫେରି ଆସିଥିଲେ। ତେବେ ମିନି ମାଥୁର ଲଗାତାର 6ଟି ସିଜନ ଇଣ୍ଡିଆନ୍ ଆଇଡଲର ହୋଷ୍ଟ କରିଛନ୍ତି। ହେଲେ ହଠାତ୍ କାହିଁକି ଏ ଶୋ ଛାଡ଼ିଦେଲେ ବୋଲି କଥା ଉଠିବାରୁ ଏହି ବିବାଦ ଆଗକୁ ଆସିଛି। ତାଙ୍କ କହିବା ଅନୁସାରେ ଏହି ଶୋ ଲୋକଙ୍କର ଖୁବ୍ ପସନ୍ଦ, କାରଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଅନେକ କଣ୍ଠଶିଳ୍ପୀ ଦେଇଛି। କିନ୍ତୁ ବର୍ତ୍ତମାନ ଏଥିରେ କିଛି ସତ୍ୟତା ନାହିଁ। ପ୍ରତ୍ୟେକଟି ମୋମେଣ୍ଟ ଦର୍ଶକ ଯାହା ଦେଖିଥାନ୍ତି, ସବୁକିଛି ସ୍କ୍ରିପ୍ଟେଡ୍ ଏବଂ ମିଛ ଥାଏ। ତେଣୁ ଅନେକ ଦିନ କାମ କଲା ପରେ ଏପରି ମିଛ ଭଲ ନ ଲାଗିବାରୁ ଶୋକୁ ଛାଡ଼ିବା କଥା କହିଛନ୍ତି ମିନି ମାଥୁର। ତେବେ ଏହି ଶୋକୁ ନେଇ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।